ନବରଙ୍ଗପୁର ଜିଲ୍ଲା ଗସ୍ତରେ ଜଳସମ୍ପଦ ଓ ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ। ମନ୍ତ୍ରୀ ଦିନିକିଆ ତୋଫାନି ଗସ୍ତରେ ହେଲିକପ୍ଟର ଯୋଗେ ଆସି ମିଶନ ଶକ୍ତି ସମ୍ମିଳନୀ କକ୍ଷରେ କୋଭିଡ ଏବଂ ପ୍ଲାଜମା ଥେରାପି ଉପରେ ସମୀକ୍ଷା କରିଥିଲେ। ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି, ସେମାନେ ପ୍ଲାଜମା ଦାନ କରି ଅନ୍ୟମାନଙ୍କ ଜୀବନ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀମାନଙ୍କୁ ଗୋଟିଏ ଗୋଟିଏ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀ ଶ୍ରୀ ଦାସ ଯେହେତୁ ଅଛନ୍ତି, ତେଣୁ ସେ ଗସ୍ତ କରି ଜିଲ୍ଲାପାଳ, ସାଂସଦ ଏବଂ ସମସ୍ତ ବିଧାୟକଙ୍କ ସହ ସମୀକ୍ଷା କରିଥିଲେ।
ରିଭ୍ୟୁ ମିଟିଂରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ପ୍ଲାଜମା ଥେରାପି ଯେଉଁ ଆଜି ଗୋଟେ ହେଲ୍ଥ ବିଭାଗରେ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁ ନୂଆ ଡାଇମେନସନ୍ ଗୋଟେ ଆମେ ଆମର ଏଠି ଡାକ୍ତରମାନେ ସୃଷ୍ଟି କରିଛନ୍ତି, ସେ ଭାରତବର୍ଷରେ, ସେଟା ଓଡ଼ିଶାରେ ବି ଫ୍ରୁଟଫୁଲ୍ ହେଇଛି ପ୍ଲାଜମା ଥେରାପି। ତ ପ୍ଲାଜମା ଥେରାପି ଉପରେ ପ୍ଲାଜମା ଦାନ କରିବା ପାଇଁ ଲୋକମାନଙ୍କୁ ପ୍ରମୋଟ୍ କରିବା, ପ୍ରତ୍ୟେକ ଜିଲ୍ଲାରେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ଆମମାନଙ୍କୁ ସବୁ ଗୋଟେ ଗୋଟେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି। ସେଇ ସଂକ୍ରାନ୍ତରେ ଆଜି ସମୀକ୍ଷା ବୈଠକ ଥିଲା।
ଅପରପକ୍ଷେ ଏହାକୁ ସମାଲୋଚନା କରିଛନ୍ତି ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି ଯେ କୋଭିଡ ପାଇଁ ସମ୍ପ୍ରତି ରାଜ୍ୟର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ସରକାର ଖର୍ଚ୍ଚ କାଟ କରିବାକୁ ଯୋଜନା କରିଛନ୍ତି, ମାତ୍ର ମନ୍ତ୍ରୀ କିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ନିଜେ ଗୋଟେ ଆଦେଶ କରିଛନ୍ତି ଯେ ଏ ସମୟରେ ଏରୋପ୍ଲେନ୍ରେ ନ ଯାଆନ୍ତୁ, ଟ୍ରେନ୍ରେ ମଧ୍ୟ ଫାଷ୍ଟ ଏସିରେ ନ ଯାଆନ୍ତୁ। କିନ୍ତୁ ଦେଖାଯାଉଛି ବିଗତ ଦିନରେ 18 ତାରିଖରେ ଏଠିକାର ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ନବରଙ୍ଗପୁରରୁ ଆସିଥିଲେ ଭୁବନେଶ୍ୱରକୁ ହେଲିକପ୍ଟରରେ ଏବଂ ଆଜି ମଧ୍ୟ ଯାଇଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ନବରଙ୍ଗପୁରକୁ ହେଲିକପ୍ଟରରେ। ତାଙ୍କର କାର୍ଯ୍ୟକ୍ରମ ରଖାଯାଇଛି ଯେ ସିଏ ପ୍ଲାଜମା ଥେରାପି ସମୀକ୍ଷା କରିବା ପାଇଁ ଯାଇଛନ୍ତି। ଏଇଠି କଥା ପଡ଼ୁଛି ଯେ ପ୍ଲାଜମା ଥେରାପି ନବରଙ୍ଗପୁରରେ ତ ହେବାର ନାହିଁ, ଟ୍ରିଟମେଣ୍ଟ ହେବାର ସୁଯୋଗ ନାହିଁ ସେଠି। ଏପରିକି ଆମର କରୋନା ଟେଷ୍ଟ ମଧ୍ୟ ପୁରା ମାତ୍ରାରେ ହେଉନି, ସାମ୍ପଲ୍ ଭୁବନେଶ୍ୱର ଆସୁଛି। ତେଣୁକରି ଆଉ ସେଠି ବ୍ଲଡ଼ ବ୍ୟାଙ୍କ ମଧ୍ୟ କେବଳ ନବରଙ୍ଗପୁରରେ ଅଛି, ଉମରକୋଟ କି ଅନ୍ୟ କୌଣସି ବ୍ଲକରେ ନାହିଁ। ଯଦି ସଂଗ୍ରହ ହେଇପାରିବ, ତାହେଲେ କେବଳ ନବରଙ୍ଗପୁର ହିଁ ସଂଗ୍ରହ ହେଇପାରିବ। ତେଣୁ ଏଇଠି ସମୀକ୍ଷା କରିବାର ସେମିତି କିଛି ଯଥାର୍ଥତା ନାହିଁ ଏବଂ ଜଣେ ଜଳସଂସାଧନ ମନ୍ତ୍ରୀଙ୍କୁ ପ୍ଲାଜମା ଥେରାପି ବିଷୟରେ କ'ଣ ଜଣାଅଛି? ସେଠି ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ଯାଇଥାନ୍ତେ, ତାହେଲେ କିଛି ଯଥାର୍ଥତା ଥିଲା, ବହୁତ ଭଲ ହେଇଥାନ୍ତା ଯଦି ଜଣେ ବିଶେଷଜ୍ଞ ଡାକ୍ତର ଯାଇଥାନ୍ତେ। ଏବଂ ଏଇ କାର୍ଯ୍ୟକ୍ରମରୁ ଦେଖିଲେ ଯାହା ଜଣାପଡ଼ୁଛି, ବିଗତ ଦିନରେ ମଧ୍ୟ ଆମେ ଆରୋପ କରିଥିଲୁ ଯେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ରାଜନୀତିକ କାମରେ ବେଶୀ ଯାଇଥିଲେ। ଏଥର ମଧ୍ୟ ଯେ ଜଳସଂସାଧନ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଆମେ ଦେଖୁଛୁ ଯେ ସେ ତାଙ୍କର ଚିଠିର ପ୍ରୋଗ୍ରାମରେ କପି ଦେଇଛନ୍ତି ବିଜୁ ଜନତା ଦଳର ପ୍ରେସିଡେଣ୍ଟକୁ, ବିଜେଡି ପ୍ରେସିଡେଣ୍ଟ ମଧ୍ୟ ସେ ମିଟିଂରେ ରହିବା ଦରକାର ବୋଲି। ଏଥିରୁ ପୁରା ମାତ୍ରାରେ ଜଣାପଡ଼ୁଛି ଯେ ଏମାନେ ହେଲିକପ୍ଟରକୁ ଅଯଥା ଆମ ଲୋକଙ୍କର ପଇସାରେ ଖର୍ଚ୍ଚରେ ତାଙ୍କର ଦଳୀୟ କାମରେ ଯାଉଛନ୍ତି, ଦଳର ସଂଗଠନ କରିବା ପାଇଁ ଯାଉଛନ୍ତି, କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ। ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ। ସେଇଠି ଯେଉଁଠି ଡାକ୍ତର ଅଭାବ ଅଛି, ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କର ଅଭାବ ଅଛି, ବହୁତ ଗୁଡ଼ିଏ ମାନେ ସ୍ୱାସ୍ଥ୍ୟ ସେବାର ଭୁଷୁଡ଼ି ପଡ଼ିଲାଣି। 252ରୁ ମାତ୍ର 98 ଡାକ୍ତର ଅଛନ୍ତି। ସେଇଠି ସ୍ୱାସ୍ଥ୍ୟର କ'ଣ ସେ ସମୀକ୍ଷା କରିବାକୁ ଯାଉଛନ୍ତି ଆପଣ ପ୍ଲାଜମା ଥେରାପିରେ? ତେଣୁକରି ଆମେ ପୁରା ଘୋର ନିନ୍ଦା କରୁଛୁ ଏବଂ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ଏ ବାବଦରେ, ସେ ଦଳରୁ ହେଲିକପ୍ଟର ଖର୍ଚ୍ଚ ବିଜୁ ଜନତା ଦଳ ବହନ କରୁ, ଉପାଧ୍ୟକ୍ଷଙ୍କର ଯୋଜନା ବୋର୍ଡ଼ର ଖର୍ଚ୍ଚ ମଧ୍ୟ ଏବଂ ଆଜି ଯେଉଁ ମନ୍ତ୍ରୀ ଯାଇଥିଲେ ତାର ଖର୍ଚ୍ଚ ମଧ୍ୟ।
ସମୀକ୍ଷା ବୈଠକ ପରେ ମନ୍ତ୍ରୀ ଭୁବନେଶ୍ୱର ଫେରିଯାଇଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।